ଦାବି ନେଇ ଗଜପତି ଜିଲ୍ଲାସ୍ତରୀୟ ସରପଞ୍ଚ ମହାସଂଘର ଆନ୍ଦୋଳନ। ଆଜି ଜିଲ୍ଲାର ସରପଞ୍ଚମାନେ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଲା, ପଞ୍ଚାୟତକୁ ସ୍ୱାୟତ୍ତ ଶାସନ କ୍ଷମତା ଦିଆଯାଇଥିଲେ ମଧ୍ୟ ଗ୍ରାମ ପଞ୍ଚାୟତର ସମସ୍ତ କାର୍ଯ୍ୟ ପାଇଁ ପଞ୍ଚାୟତ ସମିତି ଉପରେ ନିର୍ଭର କରିବାକୁ ପଡୁଛି। ପଞ୍ଚାୟତରାଜ ବିଭାଗର ତଥ୍ୟ ଅନୁସାରେ ପ୍ରତି ପଞ୍ଚାୟତକୁ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆସୁଛି, କିନ୍ତୁ ବିଡିଓଙ୍କ କାଉଣ୍ଟର ଦସ୍ତଖତ ବିନା ଟଙ୍କା ମିଳିପାରୁନାହିଁ। ଫଳରେ ପଞ୍ଚାୟତକୁ ଯେତିକି ପରିମାଣରେ ଅର୍ଥ ସରକାର ପ୍ରଦାନ କରୁଛନ୍ତି, ତାହା ବାଟମାରଣା ହେଉଥିବା ଅଭିଯୋଗ ହେଉଛି। ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରପଞ୍ଚଙ୍କ ପ୍ରଶାସନିକ କ୍ଷମତା ପ୍ରଦାନ କରାଯାଉ। ସରପଞ୍ଚ ଲୋକଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହେଉଥିବା ହେତୁ ୱାର୍ଡ ମେମ୍ବରମାନଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବର ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ। ଆମ ଓଡ଼ିଶା ନବୀନ ଓଡ଼ିଶା ଅର୍ଥରାଶିକୁ ସିଧାସଳଖ ପଞ୍ଚାୟତକୁ ଦିଆଯାଉ। 73ତମ ତ୍ରିସ୍ତରୀୟ ପଞ୍ଚାୟତ ଆଇନ ଅନୁଯାୟୀ ପଞ୍ଚାୟତ ଅଧୀନରେ 27ଟି ବିଭାଗକୁ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିବା ପାଇଁ ଅଧିକାର ଦିଆଯାଉ। ଏଭଳି 16ଟି ଦାବି ଉପସ୍ଥାପନ କରିଛନ୍ତି। ଏହି ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସରକାର ସରପଞ୍ଚଙ୍କ ଦାବିଗୁଡ଼ିକୁ ଗୁରୁତ୍ୱର ସହ ବିଚାରକୁ ନେଇ ପୂରଣ କରନ୍ତୁ, ନଚେତ ଆଗାମୀ ଦିନରେ ସରକାରଙ୍କୁ ସମସ୍ତ ସରପଞ୍ଚ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସମସ୍ତ ସାତ ଗୋଟି ବ୍ଲକର ସରପଞ୍ଚ ମାନେ ଆଜି ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ। ଯେହେତୁ ରାଜ୍ୟ ଓଡ଼ିଶା ସାରା ସରପଞ୍ଚର ରାଲି ଚାଲିଛି ଯେ ସରପଞ୍ଚ ମାନଙ୍କର ସମ୍ମାନକୁ ସରକାର କ୍ଷୁଣ୍ଣ ଭାବରେ ଅଣଦେଖା କରୁଛନ୍ତି। ତେଣୁ ସରପଞ୍ଚ ମାନେ ଏହା ଦାବି କରୁଛୁ କି ଆମର ସମ୍ବିଧାନରେ ଯାହା ଲେଖା ଅଛି, 73ତମ ସମ୍ବିଧାନ ଅନୁସାରେ ସରପଞ୍ଚ ମାନଙ୍କୁ ଗ୍ରାମ ପଞ୍ଚାୟତ ଯେପରି ପ୍ରାଧାନ୍ୟ ଦେବା କଥା, ସେମିତି ପ୍ରାଧାନ୍ୟ ଦିଆଯାଉ। ଗ୍ରାମ ପଞ୍ଚାୟତରୁ 50 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଆସିବା କଥା। ଆଜିକାଲି ଗ୍ରାମ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଆସୁନାହିଁ। ଗ୍ରାମ ପଞ୍ଚାୟତକୁ ଯେମିତି 50 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଆସିବା କଥା, 50 ଲକ୍ଷ ଟଙ୍କା ଦିଆଯାଉ। ଆମ ଓଡ଼ିଶା ନବୀନ ଓଡ଼ିଶା ଅର୍ଥ ରାଶିକୁ ଡାଇରେକ୍ଟ ଗ୍ରାମ ପଞ୍ଚାୟତର ପାଣ୍ଠିକୁ କିମ୍ବା ଗ୍ରାମ ପଞ୍ଚାୟତର ଯେକୌଣସି 50 SFC କିମ୍ବା CFC ଖାତାକୁ ଡାଇରେକ୍ଟ ଟ୍ରାନ୍ସଫର କରାଯାଉ ବା ଦିଆଯାଉ। ଗ୍ରାମ ପଞ୍ଚାୟତ ମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକରେ ବିଡିଓ ମାନଙ୍କର କାଉଣ୍ଟର ସାଇନ୍ ଲାଗୁଛି, ଯାହାଫଳରେ କି 10 ଥର ଆମକୁ ବ୍ଲକ ମାନଙ୍କ ଠାରୁ ଦ୍ୱାରସ୍ଥ ହେବାକୁ ପଡୁଛି। ସେ କାଉଣ୍ଟର ସାଇନ୍ ହଟାଯାଉ। ଏହା ବି ନିୟମ ଅଛି କି 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତକୁ ଆସିଲେ ବିଡିଓର କାଉଣ୍ଟର ସାଇନ୍ ହେବ, କିନ୍ତୁ ଆଜିକାଲି 50 ଲକ୍ଷ ଟଙ୍କା ଗ୍ରାମ ପଞ୍ଚାୟତକୁ ଆସୁନାହିଁ। ତେଣୁ ରାଜ୍ୟ ସରକାର ଆମେ ନିବେଦନ କରୁଛୁ, 50 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତକୁ ଦିଆଯାଉ। ସରପଞ୍ଚ ମାନଙ୍କର ଅନାସ୍ଥା ପ୍ରସ୍ତାବ ହଟାଯାଉ। ସରପଞ୍ଚ ମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ଜନସାଧାରଣ ମାନଙ୍କ ଠାରୁ, କିନ୍ତୁ ନିୟମ ରହିଛି ୱାର୍ଡ ମେମ୍ବର ମାନେ ସେମାନଙ୍କୁ ଅନାସ୍ଥା ପ୍ରସ୍ତାବ କରିବେ। ଏହା ଅଣଦେଖା କଲା ପରେ ଦେଖାଯାଉଛି ଏବଂ ଗଣତନ୍ତ୍ରର ନିୟମ ଅକ୍ଷୁଣ୍ଣ ହେବାକୁ ଲାଗୁଛି। ତେଣୁକରି ଏହି ନିୟମକୁ ହଟାଯାଉ। ସରପଞ୍ଚ ମାନଙ୍କର ଦୁଇଟି ସନ୍ତାନ ହେଲେ ଜଣେ ସରପଞ୍ଚ ହେବେ, ସେ ଦୁଇଟି ସନ୍ତାନ ନିୟମକୁ ମଧ୍ୟ ହଟାଯାଉ। କାରଣ ଜଣେ ଶିକ୍ଷକ ପାଞ୍ଚଟା ସନ୍ତାନ ହେଲେ ରାଜ୍ୟ ସରକାରଙ୍କ ଦରମା ପାଉଛି, ଜଣେ ସରପଞ୍ଚ ନେବେ ଦୁଇଟି ସନ୍ତାନରୁ କାହିଁକି ସେ ଦରମା ପାଇବ? ତେଣୁ ସେ ଦୁଇଟି ସନ୍ତାନର ନିୟମକୁ ମଧ୍ୟ ହଟାଯାଉ। ରାଜ୍ୟ ସରକାର ସରପଞ୍ଚ ମାନଙ୍କର ସମ୍ମାନକୁ ଆଜି କ୍ଷୁଣ୍ଣ କରୁଛି, ଗ୍ରାମ ପଞ୍ଚାୟତକୁ ପ୍ରାଧାନ୍ୟ ଦେଉନାହିଁ, ପ୍ରଶାସନିକ କ୍ଷମତାକୁ ସେ ମଞ୍ଜୁର କରୁନାହିଁ। ଏଥିପାଇଁ ରାଜ୍ୟ ସରକାରକୁ ଓଡ଼ିଶା ସମସ୍ତ ସରପଞ୍ଚ ସଂଘ ଆରମ୍ଭ କରି ଆମେ ଗଜପତି ଜିଲ୍ଲା ସରପଞ୍ଚ ସଂଘ ମଧ୍ୟ ଦାବି କରୁଛୁ, ସରକାର ତୁମେ ଆମର 12 ଦଫା ଦାବି ତୁମେ ମାନି ନିଅ। ଯଦି ନୁହେଁ, ଆଗାମୀ ଦିନରେ ଆମେ ସମସ୍ତ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।